Hello everyone, welcome to Sharp Learner. ପିଲାମାନେ, ଆଜି ଆମେ 2018 ମସିହାର ଯେଉଁ NRTS ବୃତ୍ତି ପରୀକ୍ଷା ହୋଇଥିଲା, ତାର ଆମେ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତ କେଉଁ ପ୍ରକାର ପ୍ରଶ୍ନପତ୍ର ପିଲାମାନେ ନା ଜେନେରାଲ ସାଇନ୍ସର ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା। ମନେ ରଖ ପିଲାମାନେ, ତୁମର ଯେଉଁ NRTS ପରୀକ୍ଷା ହେବ, ସେଥିରେ ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ। ଏ ଯେଉଁ 100 ମାର୍କର ପ୍ରଶ୍ନ ପିଲାମାନେ ଚାରୋଟି କ୍ୟାଟାଗୋରୀରେ ଆସିବ: 25, 25, 25, 25। ଏ ଯେଉଁ ପ୍ରଥମ 25 ପିଲାମାନେ ହେଉଛି MILରୁ ଆସିବ, ଏ ଦ୍ୱିତୀୟ 25 ପିଲାମାନେ ମ୍ୟାଥରୁ ଆସିବ, ଏ ତୃତୀୟ 25 ପିଲାମାନେ ଜେନେରାଲ ସାଇନ୍ସ, ଯାହାକୁ ବିଜ୍ଞାନରେ କହୁଛେ, ଆଉ ଏ ଚତୁର୍ଥ 25 ପିଲାମାନେ ଆସିବ ଆମର ସୋସିଆଲ ସାଇନ୍ସ, ଯାହାକୁ ଆମେ ସାମାଜିକ ବିଜ୍ଞାନ ବୋଲି କହୁଛେ। ମନେ ରଖ ପିଲାମାନେ, ଏ ଯେଉଁ ସାମାଜିକ ବିଜ୍ଞାନ କଥା ଯେଉଁ ମୁଁ କହିଲି, ଏ ସାମାଜିକ ବିଜ୍ଞାନ ହେଉଛି କ'ଣ କ'ଣ ନା ପ୍ରଥମେ ଆସିଲା ହିଷ୍ଟ୍ରି, ତାପରେ ଆସିଲା ପିଲାମାନେ ଜୋଗ୍ରାଫି, ମିନ୍ସ ଇତିହାସ, ଭୂଗୋଳ, ତାପରେ ପିଲାମାନେ ପଲିଟିକାଲ ସାଇନ୍ସ, ଯାହାକୁ ଆମେ ରାଜନୀତି ବିଜ୍ଞାନ, ତାପରେ ପିଲାମାନେ ଆସୁଛି ଇକୋନୋମିକ୍ସ, ଯାହାକୁ ଅର୍ଥନୀତି ବୋଲି କହୁଛେ। ଓକେ, ତ ଚାରିଟା ଜିନିଷକୁ ନେଇକରି ସୋସିଆଲ ସାଇନ୍ସ ଅଟେ। ଆଉ ଏଥିରୁ ପିଲାମାନେ 25 ମାର୍କ ପ୍ରଶ୍ନ ଆସିବ। ଯେଉଁ ଜେନେରାଲ ଷ୍ଟଡି ପିଲାମାନେ ଆମେ କହୁଛେ, ଯାହାକୁ ବିଜ୍ଞାନ ବୋଲି ଯେଉଁ ଆମେ ସାଧାରଣତଃ କହିଥାଉଛେ, ପିଲାମାନେ ଏଥିରେ କ'ଣ କ'ଣ ଆସିବ ନା ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ତ ଏଥିରେ ମିଶିକିରି ପିଲାମାନେ ଆସିବ 25 ମାର୍କ। ଆଉ ଯେଉଁ ପିଲାମାନେ ଯେଉଁ ଆମେ ମ୍ୟାଥ୍ କହୁଛେ, ଓକେ, ତ ଏ ମ୍ୟାଥ୍ ପିଲାମାନେ ଆସିବ ଆମର ନର୍ମାଲି ଏରିଥମେଟିକ୍ ମ୍ୟାଥ୍, ଯାହାକୁ ଆମେ ନର୍ମାଲି ଆମର ବୀଜଗଣିତ ଯେଉଁ କହୁଛେ, ତା ସହିତ କିଛି ଜୋମେଟ୍ରି ମଧ୍ୟ ଆସିପାରେ, ଜ୍ୟାମିତିରୁ ଆସିପାରେ, ତା ସହିତ କିଛି ମେନ୍ସୁରେସନ୍ ଅର୍ଥାତ୍ ପରିମିତିରୁ ମଧ୍ୟ କିଛି ଆସିପାରେ। ଆଉ MIL ତ ପିଲାମାନେ ଜାଣିଛ। ତ ପିଲାମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ସାଧାରଣତଃ ଷ୍ଟାଣ୍ଡାର୍ଡ଼ ଏଇଥରୁ ଆସିବ। ପାଖାପାଖି ଏଇଥ୍ କ୍ଲାସ୍ରୁ ପିଲାମାନେ 90% ପ୍ରଶ୍ନ ଆସେ। ତ ତୁମେମାନେ ଯଦି ଏଇଥ୍ କ୍ଲାସ୍ର MIL ବହି, ମ୍ୟାଥ୍ ବହି, ସାଇନ୍ସ ବିଜ୍ଞାନ ବହି, ତାପରେ ପିଲାମାନେ ହିଷ୍ଟ୍ରି, ତାପରେ ଜୋଗ୍ରାଫି, ଓକେ, 1, 2, 3, 4, 5, ଏହି ପାଞ୍ଚଟା ବହି ପିଲାମାନେ ତୁମେ ଯଦି ମୁଖସ୍ଥ କରିଦେବ, ପିଲାମାନେ ଯେଉଁ ମ୍ୟାଥ୍ କୁହାହେଲା ଏଥିରେ ଆଲଜେବ୍ରା ବି ଯିବ, ତା ସହିତ ଆମର ଯେଉଁ ଅଛି ଜୋମେଟ୍ରି ବହି ଅଛି ସେଇଟା ବି ଯିବ। ତ ଟୋଟାଲ୍ ପିଲାମାନେ ଛଅଟା ବହି ଆସିବ। ପିଲାମାନେ ଯଦି ଛଅଟା ବହି ଯଦି ତୁମେ କମ୍ପ୍ଲିଟ୍ କରିଦେଲ, ତା ସହିତ ପ୍ରତିଦିନ ପିଲାମାନେ ଆମ ଚ୍ୟାନେଲରେ ସକାଳ 6ଟା AMରେ, ତାପରେ ଆଫ୍ଟରନୁନ୍ 3ଟା PMରେ ଏବଂ ସନ୍ଧ୍ୟା 6ଟା PMରେ ପିଲାମାନେ ଏ ତିନିଟା ସମୟରେ ଆମର କ୍ଲାସେସ୍ ହୁଏ। ଓକେ, ତ ଗୋଟେ ଗୋଟେ କ୍ଲାସ୍ ପାଖାପାଖି 30 ମିନିଟ୍ର ଆସିବ, ଏ ଦେଢ଼ ଘଣ୍ଟା ପ୍ଲସ୍ ତୁମେ ସେ ଯେଉଁ ଅଷ୍ଟମ କ୍ଲାସ୍ର ଯେଉଁ ଛଅଟା ବହି କହିଲି, ସେତିକି ପିଲାମାନେ ତୁମେ ଯଦି କଭର୍ କରିଦେବ ନା, ତ ନିହାତି ରୂପେ ତୁମେ NRTS crack କରିଦେବ। ଓକେ, ତୁମକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ ନ କ୍ରାସ୍ କରିକିରି। ଓକେ, ତ ସମସ୍ତେ ନିଜ ନିଜେ ପ୍ରସ୍ତୁତ ହୁଅ। ଆଜି ହିଁ ଗୋଟେ ନିଜକୁ ନିଜେ ଶପଥ କରି କୁହ ଯେ ମୁଁ ଯେମିତି ହେଲେ ଏତିକି ଜିନିଷ ସାରିବି। ମନେ ରଖ ପିଲାମାନେ, ତୁମର 6 ଡିସେମ୍ବର 2021 ମସିହାରେ NRTS ପରୀକ୍ଷା ହେବ। ତାପରେ ଆଉ କ'ଣ ହେଉଛି ପିଲାମାନେ ନା 6/12 ତ ହେବ। ଏହା ରେଜଲ୍ଟ ପାଖାପାଖି ପିଲାମାନେ ଫେବୃଆରୀ ମାସ 2022 ସୁଦ୍ଧା ଆସିଯିବ, ଆଉ ତାପରେ ତୁମକୁ ଲାଗୁ ହେଇଯିବ NRTS amount. ବୁଝିପାରୁଛ ପିଲାମାନେ? ତାପରେ ପିଲାମାନେ ଅଧିକା ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ପିଲାମାନେ NRTS Sharp Learner। Okay, ତ ଏହି ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଜଏନ୍ ହୁଅ। ଆଉ ଯେଉଁମାନଙ୍କର ଟେଲିଗ୍ରାମ ଆପ୍ ନାହିଁ ମୋବାଇଲରେ କିମ୍ବା କୌଣସି କାରଣବଶତଃ ଅପଲୋଡ଼ କରିପାରୁନ, ତ ସେମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ତାପରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଫର୍ଦର ଅପଡ଼େଟେସନ୍ ପାଇଁ। ଓକେ ପିଲାମାନେ, ତା ସହିତ ପିଲାମାନେ ମନେ ରଖ, ତୁମ କ୍ଲାସ୍ ତ ପଢ଼ା ହେଉଛି, ତା ସହିତ ତୁମର ଯେଉଁ ଉପର ବେଚ୍ର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କର NTSE ଯେଉଁ ଅଛି, ଓକେ, ଯେଉଁ ଆମର ବୃତ୍ତି ପରୀକ୍ଷା ଅଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ଆଉ ତୁମର ଯେଉଁ ଜୁନିୟର ପିଲାମାନେ ଅଛନ୍ତି, ଶ୍ରେଣୀ 8 କ୍ଲାସ୍ରେ ଯେଉଁ ପଢ଼ୁଛନ୍ତି, ତାଙ୍କର ମଧ୍ୟ NMMS ପାଇଁ ମଧ୍ୟ କ୍ଲାସ୍ ହେଉଛି। ତା ସହିତ ପିଲାମାନେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଏବଂ ସମେଟିଭ୍ ଆସେସମେଣ୍ଟ 1, ଆ ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରିପାରେସନ୍ ହେଉଛି। ତ ଏ ସବୁ ପ୍ରକାର ବ୍ୟବସ୍ଥା କେବଳ ଗୋଟେ ଚ୍ୟାନେଲରେ ହିଁ ଅଛି, ସେଇଟା ହେଉଛି ସାର୍ପ ଲର୍ଣ୍ଣର। ଓକେ ପିଲାମାନେ, ତ ତୁମମାନଙ୍କର ଗୋଟେ ଦାୟିତ୍ୱ ରହିଲା ଯେ ତୁମେ ତୁମ ସାଙ୍ଗମାନଙ୍କୁ ଇନଫର୍ମ କରାଇବ ଏହି ଚ୍ୟାନେଲ ବିଷୟରେ, ସେମାନଙ୍କୁ କହିବ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲରେ କ୍ଲାସ୍ କରନ୍ତୁ। ଓକେ ପିଲାମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ପିଲାମାନେ ଆମେ ଦେଖିବା 2018 ମସିହାରେ ଯେଉଁ ଜେନେରାଲ ସାଇନ୍ସ ଥିଲା, ଯେଉଁ ବିଜ୍ଞାନ ବହି ଥିଲା, ତାର ଆମେ କିଛି ପ୍ରଶ୍ନକୁ ଆଲୋଚନା କରିବା।
ଓକେ ପିଲାମାନେ, ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତୁମେ ଦେଖିବ। ଓକେ, ଦେଖ, 51 ନମ୍ବର ପ୍ରଶ୍ନରୁ ଆରମ୍ଭ ହୋଇଛି। ତ ଦେଖ, ପ୍ରଥମ ପ୍ରଶ୍ନ କହୁଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ପ୍ରାକୃତିକ ପଲିମର ନୁହେଁ। ସେଲୁଲୋଜ୍, ଝୁଣା, ରବର, ଡେକ୍ରନ୍। ତ ପିଲାମାନେ, ଆ ଭିତରୁ କେଉଁଟା ପ୍ରାକୃତିକ ପଲିମର ନୁହେଁ? କେଉଁଟା ହେବ ପିଲାମାନେ? ପିଲାମାନେ, ତୁମେ ହୁଏତ ଡେକ୍ରନ୍ ନାଁଟା ଶୁଣିନଥିବ, କିନ୍ତୁ ସେଲୁଲୋଜ୍ ନାଁ ଶୁଣିଛ, ଝୁଣା ବି ଶୁଣିଛ ଆଉ ରବର ବି ଶୁଣିଛ। ତୁମେ ଜାଣିଛ ଯେ ଏଗୁଡ଼ିକ ସବୁ ଗଛ ବା ଜଙ୍ଗଲରୁ ମିଳେ। ତେଣୁ ଏଗୁଡ଼ିକ ତ କେବେ ମଧ୍ୟ ପ୍ରାକୃତିକ ପଲିମର ନାହିଁ ବୋଲି ତ ଆମେ କହିବାନି। ତ ପ୍ରାକୃତିକ ପଲିମର ଅଟନ୍ତି ଏଗୁଡ଼ିକ। ତ ନାହିଁ ବୋଲେ କେଉଁଟା ପିଲାମାନେ ଆସିବ? ଡେକ୍ରନ୍। ତ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଡେକ୍ରନ୍। ତ ଡେକ୍ରନ୍ ହେଉଛି ଗୋଟେ ପ୍ରକାର କୃତ୍ରିମ ପଲିମର ଅଟେ, ପ୍ରାକୃତିକ ନୁହଁ। ନେକ୍ସଟ ଦେଖ, ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ବା ଔଜ୍ଜ୍ୱଲ୍ୟ ରହିଛି? ସାଧାରଣତଃ ପିଲାମାନେ, ଆମେ ଜାଣିଛେ ଯେ ଧାତୁର ଔଜ୍ଜ୍ୱଲ୍ୟତା ରହି ଅଛି, ଅଧାତୁର ଔଜ୍ଜ୍ୱଲ୍ୟତା ନାହିଁ। କିନ୍ତୁ ଏମିତି କିଛିଟା ଏକ୍ସେପସନାଲ୍ କେସ୍ ବି ଅଛି, ଅର୍ଥାତ୍ ଅଧାତୁ ହେଇକିରି ମଧ୍ୟ ତା'ର ଉଜ୍ଜ୍ୱଳତା ଅଛି। ତ କାହାର ପିଲାମାନେ? କାର୍ବନ ନା ଆୟୋଡ଼ିନ୍ ନା ଫସ୍ଫରସ୍ ନା ସଲଫର? ଏ ଚାରିଟି ଯାକ ହେଉଛି ପିଲାମାନେ ଅଧାତୁ। ତେବେ କେଉଁ ଅଧାତୁର ଔଜ୍ଜ୍ୱଲ୍ୟତା ଗୁଣ ଅଛି? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଆୟୋଡ଼ିନ୍। ତ ମନେ ରଖ, ଆୟୋଡ଼ିନ୍ ହେଉଛି ଗୋଟେ ଅଧାତୁ, ହେଲେ ମଧ୍ୟ ତା'ର ଦୀପ୍ତି ବା ଔଜ୍ଜ୍ୱଲ୍ୟ ଗୁଣ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିଲାମାନେ, ମନେ ରଖ, ଏ ଯେଉଁ ପୂର୍ବ ପ୍ରଶ୍ନ ଗୁଡ଼ିକ ଆମେ ଯେଉଁ ଆଲୋଚନା କରୁଛେ, ପ୍ରାୟ 10 ଶତକଡ଼ାରୁ ଆରମ୍ଭ କରିକିରି 15 ଶତକଡ଼ା ପ୍ରଶ୍ନ ଆସିଥାଉଛି NRTS ପରୀକ୍ଷାରେ। ଓକେ ପିଲାମାନେ, ତ ଆମେ ଲାଷ୍ଟ ଯଦି ପ୍ରାୟ 4-5 ବର୍ଷର କ୍ୱେଶ୍ଚିନ୍ ଯଦି ଆମେ ଆନାଲାଇଜ୍ କରିଦେବା ନା, ତ ପାଖାପାଖି ଆମର 10ରୁ 15% ପୁରା ଏକଦମ ହେଇଗଲା ବୋଲି କହିପାରିବା। ଓକେ ପିଲାମାନେ, ଯେତେବେଳେ ଏଇ କ୍ଲାସ୍ ଯାକ ସରିଯିବ ନା, ସେତେବେଳେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ତେଣୁ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନ, ସେ ଆମର ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ତ ଯଥାଶୀଘ୍ର ସେ ଗ୍ରୁପ୍ର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ସେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ ପିଲାମାନେ, ମନେ ରଖ, ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ତା'ର ଚାଟ୍ ବକ୍ସ ଏକଦମ ଅନ୍ ଅଛି। ତ ତୁମେ କ'ଣ କରିପାରିବ ନା, ସେ ଚାଟ୍ ବକ୍ସ ମାଧ୍ୟମରେ ବା ଯେଉଁ ବହୁତ ଗୁଡ଼ିଏ ପିଲା ଯେଉଁ ଅଛ ସେ ଗ୍ରୁପ୍ରେ, ସେ ଗ୍ରୁପ୍ ମାଧ୍ୟମରେ କ'ଣ କରିପାରିବ ନା, ତୁମେ ପରସ୍ପର ଭିତରେ ଆଲୋଚନା କରିପାରିବ। ତୁମର ଯଦି କିଛି ଡାଉଟ୍ ଅଛି, ସେ ଡାଉଟ୍କୁ ତୁମେ ପ୍ରଶ୍ନ ଉପସ୍ଥାପନ କରିପାରିବ, ଅନ୍ୟମାନେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଓକେ, ଯଦି ସମ୍ଭବ ହୁଏ ତ ମୁଁ ମଧ୍ୟ ତାର ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ବୁଝିପାରୁଛ ପିଲାମାନେ? ତୁମେ ଚାହିଁଲେ ସେଥିରେ କିଛି କୁଇଜ୍ କମ୍ପିଟିସନ୍ ମଧ୍ୟ ରଖିପାରିବ, କିଛି ପ୍ରଶ୍ନ ତୁମେ ନିଜେ ତିଆରି କରିବ ଏବଂ ସେଥିରେ ପୋଷ୍ଟ ବି କରିପାରିବ, କୌଣସି ଅସୁବିଧା ନାହିଁ। ଓକେ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ। ମାତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ ଅଛି ନା, ତାର ଚାଟ୍ ବକ୍ସକୁ ଅଫ୍ ରଖାହେଇଛି, କୌଣସି କାରଣବଶତଃ ମାନେ ଅନଡିଷ୍ଟର୍ବ ନ ହେବା ପାଇଁ ବୋଲି। ବୁଝିପାରୁଛ ପିଲାମାନେ? ତ କୌଣସି ଓରି ହେବା ଦରକାର ନାହିଁ, ତୁମେ ଉଭୟ ଗ୍ରୁପ୍ରେ ଜଏନ୍ ହୁଅ, ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ। ତ ପିଲାମାନେ, ପ୍ରଶ୍ନ ଦେଖ କ'ଣ କୁହାହେଇଛି ନା, ପେଟ୍ରୋଲିୟମ ଗ୍ୟାସ୍ରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ମିଥେନ୍ ଗ୍ୟାସ୍ ନା ଇଥେନ୍ ଗ୍ୟାସ୍ ନା ପ୍ରୋପେନ୍ ଗ୍ୟାସ୍ ନା ବ୍ୟୁଟେନ୍ ଗ୍ୟାସ୍? ତ କେଉଁ ଗ୍ୟାସ୍ ଅଧିକ ଥାଉଛି ପେଟ୍ରୋଲିୟମରେ? କ'ଣ ଥାଉଛି ପିଲାମାନେ? କେଉଁଟା ଅଧିକ ଥାଉଛି ବା କେଉଁ ଗ୍ୟାସ୍ ଅଧିକ ଥାଉଛି ପେଟ୍ରୋଲିୟମ ଗ୍ୟାସ୍ରେ? ପିଲାମାନେ, ପେଟ୍ରୋଲିୟମ ଗ୍ୟାସ୍ରେ ବ୍ୟୁଟେନ୍ ବହୁତ ଅଧିକା ଥାଉଛି। ମନେ ରଖ, ଆମର ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି ନାଇଁ କି, ଯାହାକୁ ବାୟୋଗ୍ୟାସ୍ ହେଲେ ଆମେ କହୁଛେ, ସେଥିରେ ଅଧିକା ମିଥେନ୍ ଥାଉଛି। ଏବଂ ପେଟ୍ରୋଲିୟମ ଗ୍ୟାସ୍, ଯାହାକୁ ଆମେ LPG gas କହୁଛେ, liquefied petroleum gas, okay, LPG gas, liquefied petroleum gas, ଏଥିରେ କ'ଣ ଅଧିକା ଥାଉଛି ପିଲାମାନେ ନା ବ୍ୟୁଟେନ୍ ଅଧିକା ଥାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ ପିଲାମାନେ? ଜୈବ ଗ୍ୟାସ୍ର ନା LPGର ନା CNGର ନା ହାଇଡ୍ରୋଜେନ୍ର? ତ ପିଲାମାନେ, ଆ ଭିତରୁ କାହାର ବା କେଉଁ ଜାଳେଣୀର କ୍ୟାଲୋରି ମୂଲ୍ୟ ସର୍ବାଧିକ? ପିଲାମାନେ, ଏହି ପ୍ରଶ୍ନଟା ମଧ୍ୟ ପାଖାପାଖି 2019 ମସିହା କ୍ୱେଶ୍ଚିନ୍ ବି ବୋଧେ ଆସିଅଛି, ଯାହାକୁ ଆମେ ଆଲୋଚନା ଆଗରୁ କରିଛେ।
19 କିମ୍ବା 20 ମସିହାର ଯେଉଁ ବି NRTS ପରୀକ୍ଷା ହେଇଥିଲା, ସେଥିରେ ଆସିଅଛି। ପିଲାମାନେ, ଆମେ ଯେଉଁ ବିଭିନ୍ନ ପ୍ରକାର ଜାଳେଣୀ ଯେଉଁ ୟୁଜ୍ କରୁଛେ ରୋଷେଇ କ୍ଷେତ୍ରରେ, ସେ କେଉଁ ଜାଳେଣୀ କେତେ ବେଷ୍ଟ ଅଟେ ତାହା ଜାଣିବା ପାଇଁ କ୍ୟାଲୋରି ମୂଲ୍ୟକୁ ହିସାବ କରାଯାଏ। ଓକେ, ତ ତାକୁ କ'ଣ କୁହାହେବ ପିଲାମାନେ? କ୍ୟାଲୋରିର ଏକକ ହେଉଛି କେଜି କିଲୋଜୁଲ୍ ପର କେଜି। କ'ଣ? କିଲୋଜୁଲ୍ ପର କେଜି। ଅର୍ଥାৎ 1 କେଜି ଇନ୍ଧନ ଯେତେବେଳେ ଜଳେ, ସେଥିରୁ କେତେ ଶକ୍ତି ମିଳେ ତାହାକୁ କିଲୋଜୁଲ୍ ଦ୍ୱାରା ପ୍ରକାଶ କରାଯାଏ, ଯେଉଁଟାକି କ୍ୟାଲୋରି ମୂଲ୍ୟ ଅଟେ। ତ ଯାହାର କ୍ୟାଲୋରି ମୂଲ୍ୟ ଯେତେ ଅଧିକା ଆସିବ ପିଲାମାନେ, ସେଇଟା ସେତେ ଭଲ ଅଟେ। ତ କାହା ଭିତରୁ କେଉଁଟା କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ପିଲାମାନେ ମନେ ରଖ, ଯେଉଁଟା ହାଇଡ୍ରୋଜେନ୍ ଲେଖାଗଲା, ଓକେ, ଆଖି ବୁଜିକିରି ସେଇଟାର ଏକା କ୍ୟାଲୋରି ମୂଲ୍ୟ ସର୍ବାଧିକ। ବୁଝିପାରିଲ ତ? ଅଷ୍ଟମ କ୍ଲାସ୍ରେ ଯେଉଁ ବି ଅଛି କ୍ୟାଲୋରି ମୂଲ୍ୟ ଉପରେ ସର୍ବାଧିକ କାହାର ବୋଲେ ସବୁଠୁ ମ୍ୟାକ୍ସିମମ୍ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ର, ଯାହାକୁ ପିଲାମାନେ ଓଡ଼ିଆରେ ଆମେ କହୁଛେ ଉଦ୍ଜାନ ଗ୍ୟାସ୍। ତ ମନେ ରଖ, ହାଇଡ୍ରୋଜେନ୍ଟା ହେଉଛି ଇଂଲିଶ ଟର୍ମଟା ଅଟେ, ତାକୁ ଓଡ଼ିଆରେ ଉଦ୍ଜାନ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଏ ଯେଉଁ ମାନକ ତାପମାତ୍ରାରେ 1 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? ଓକେ, ତ ମାନକ ତାପମାତ୍ରାରେ ବୋଲେ ରୁମ୍ ଟେମ୍ପରେଚରରେ 1 ବର୍ଗମିଟର, ଏପଟେ ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର, ତ 1 ବର୍ଗମିଟର କ୍ଷେତ୍ରଫଳ ସ୍ଥାନ ଉପରେ ଯେଉଁ ବାୟୁର ଯେଉଁ ବଳ ପ୍ରୟୋଗ ହେଉଛି, ସେ ବାୟୁର ବଳଟା କେତେ କେଜି ଅଟେ? ପିଲାମାନେ ମନେ ରଖ, 1 ବର୍ଗ ସେମି ଏରିଆ ଉପରେ ଯେଉଁ ଚାପ ପଡ଼ୁଛି ସେଇଟା ହେଉଛି 1 କେଜି। ଓକେ, ସେହି ହିସାବରେ ସେ 1 ମିଟର କହିଛି। ଆଚ୍ଛା ଦେଖ, 1 ବର୍ଗ ମିଟର ଅର୍ଥ ହେଉଛି କ'ଣ? ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ମଧ୍ୟ 1 ମିଟର। ଆଚ୍ଛା, 1 ମିଟର ଅର୍ଥଟା କେତେ ସେମି? 1 ମିଟର ଅର୍ଥ ହେଉଛି ପିଲାମାନେ 100 ସେମି। ଏଇଟା ମଧ୍ୟ କେତେ ସେମି ନା 100 ସେମି। ତ ଆର କ୍ଷେତ୍ରଫଳ ଅର୍ଥ କ'ଣ? 100କୁ 100 ଗୁଣା ହେବ। ତ କେତେ ଆସିବ ପିଲାମାନେ? 1, 2, 3, 4, ପାଖାପାଖି ଆସୁଛି ପିଲାମାନେ 10,000 ବର୍ଗ ସେମି। ଏବେ ମୁଁ କହିଲି ଯେ 1 ବର୍ଗ ସେମିରେ କେତେ କେଜି ପଡ଼ୁଛି ନା 1 କେଜି। ତ 10,000 ବର୍ଗ ସେମିରେ କେତେ କେଜି ପଡ଼ିବ ପିଲାମାନେ? ନା 10,000 ଗୁଣନ 1 ଇକ୍ୱାଲ୍ 10,000 କେଜି। ଅର୍ଥାৎ ପିଲାମାନେ ଆସିବ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତ ବୁଝିପାରିଲ ଯେ କ'ଣ ପାଇଁ 10,000 ହେଲା? ଯେହେତୁ 1 ବର୍ଗ ସେମି ଉପରେ, ଅର୍ଥାৎ ଦୈର୍ଘ୍ୟ 1 ସେମି, ପ୍ରସ୍ଥ ମଧ୍ୟ 1 ସେମି ଯଦି ହେଇଥିବ ପିଲାମାନେ, ତ ସେଟା କେତେ କେଜିର ଓଜନ ପଡ଼ୁଛି ନା 1 କେଜିର ଓଜନ ପଡ଼ୁଛି। ଏଇଠି ଯେଉଁ ପ୍ରଶ୍ନ କୁହାହେଲା ଯେ 1 ବର୍ଗ ମିଟର କ୍ଷେତ୍ରଫଳ କୁହାହେଲା, ମିନ୍ସ ଦୈର୍ଘ୍ୟ 1 ମିଟର ପିଲାମାନେ ଏବଂ ପ୍ରସ୍ଥ ମଧ୍ୟ 1 ମିଟର, ତ ଆ ଉପରେ କେତେ ଓଜନ ପଡ଼ୁଛି ବୋଲି ସେ ଆମକୁ ପଚାରିଛି। ଓକେ, ତ ସେଇ ହିସାବରେ ଆମେ କ'ଣ କରିବା ନା 1 ମିଟରକୁ ସେମିରେ କନଭର୍ଟ କରିବା। 1 ମିଟର ହେଉଛି 100 ସେମି। ସେମିତି ପ୍ରସ୍ଥ ଯେଉଁ 1 ମିଟର, ଏଇଟା ମଧ୍ୟ 100 ସେମି। ତ 1 ମିଟର ଦୈର୍ଘ୍ୟ 1 ମିଟର ପ୍ରସ୍ଥ ଯଦି ହେଇଥିବ, ତାର କ୍ଷେତ୍ରଫଳ କେତେ ଆସୁଥିଲା ନା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, ଅର୍ଥାৎ 1 ମିଟରର ସ୍କୋୟାର ଆସୁଥିଲା କେତେ ନା ସେଇ 1 ବର୍ଗ ମିଟରକୁ ଆସୁଥିଲା। କିନ୍ତୁ ଯେତେବେଳେ ତାକୁ ଆମେ ସେମିରେ କନଭର୍ଟ କଲେ ପିଲାମାନେ, ଏହାର ଯେତେବେଳେ ଗୁଣଫଳ ବାହାର କରିବା, ମିନ୍ସ 100କୁ ଯେତେବେଳେ 100ରେ ଗୁଣିବା, ଯେଉଁଟାକି ବର୍ଗ ବାହାର କରିବାର ମେଥଡ଼ ଅଟେ, ତ ଆସିବ କେତେ ପିଲାମାନେ ନା ଆସିବ 10,000 ବର୍ଗ ମିଟର ଆସିବ। ଏକ ସରି 10,000 ବର୍ଗ ସେମି ଆସିବ। 1 ବର୍ଗ ସେମିରେ 1 କେଜି ପଡ଼ୁଛି, ତ 10,000 ବର୍ଗ ସେମିରେ 10,000 କେଜି ଓଜନ ପଡ଼ିବ। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲ ପିଲେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଏ ଚାରିଟା ଭିତରୁ କେଉଁଟା ମାନେ ଗୋଟେ ଜିନିଷ ଅଛି ଯେଉଁଟାକି ଅନ୍ୟ ତିନିଟା ଠାରୁ ଅଲଗା ଅଟେ? ଗତିଜ ଘର୍ଷଣ ବଳ, ସ୍ଥିତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ପ୍ରବହ ଘର୍ଷଣ ବଳ। ତ କେଉଁଟା ପିଲାମାନେ ଅନ୍ୟ ତିନିଟା ଠାରୁ ଅଲଗା ଅଟେ? ତ ଆ ଭିତରୁ କେଉଁଟା ଅଲଗା ଅଟେ ପିଲାମାନେ? ପିଲାମାନେ ଆ ଭିତରୁ ଅଲଗା ହେଉଛି ଅପସନ୍ ଡି, ପ୍ରବହ ଘର୍ଷଣ ବଳ। ପିଲାମାନେ ପ୍ରବହର ଅର୍ଥ କ'ଣ ଜାଣିଛ? ଆମର ଜଳ ଅଛି ଆଉ ଯେଉଁ ବାୟୁ ଅଛି, ବୁଝିପାରୁଛ ନା, ତାକୁ କୁହାହେଉଛି ପ୍ରବହ ବୋଲି କୁହାହେଉଛି। ତ ସେଠାରେ ଯେଉଁ ବି ଘର୍ଷଣ ବଳ ଦେଖାଯାଏ ତାକୁ ପ୍ରବହ ଘର୍ଷଣ ବଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କୌଣସି ଧ୍ୱନିର ପ୍ରବଣତା 2 ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? ଓକେ, ଯଦି ଧ୍ୱନି ପ୍ରବଣତାକୁ ଯଦି 2 ଗୁଣ ବୃଦ୍ଧି କରାହେବ, ସେ ସମୟରେ ଦୋଳନର ଯେଉଁ ଆୟାମ ଅଛି, ଯାହାକୁ ମୂଳ ଆୟାମ ବୋଲି କୁହାଯାଏ, ତାହା କେତେ ଗୁଣିତ ହେବ? କେଉଁଟା ହେବ ପିଲାମାନେ? ଅପସନ୍ ଏ 4 ଗୁଣା, ଅପସନ୍ ବି 2 ଗୁଣା, ଅପସନ୍ ସି √2 ଗୁଣା, ଅପସନ୍ ଡି 1 ଗୁଣା। ତ କୌଣସି ଧ୍ୱନିର ପ୍ରବଣତା 2 ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣା ବୃଦ୍ଧି ପାଇବ? କେଉଁଟା ହେବ ପିଲାମାନେ? ପିଲାମାନେ, ଯେଉଁମାନେ ଅପସନ୍ ସି ଲେଖିଛ ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ତ ଆନ୍ସର୍ ଆସିବ ପିଲାମାନେ କେତେ ନା √2। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe କୁହାଯାଏ? ଓକେ, ତ କେଉଁ ଧାତୁର ଲେପନ ଦ୍ୱାରା ଯେଉଁ ବି ଲୁହା ପାଇପକୁ ଥାଉଛି, ମାନେ ଲୁହା ପାଇପ୍ର ଚାରିପଟେ ଯେଉଁ ଗୋଟେ କୋଟିଂ ଗୋଟେ ଦିଆହେଉଛି, ଯାହାକୁ ଆମେ GI pipe ବୋଲି କହୁଛେ, ତ ସେହି ଲୁହାର ଚାରିପଟେ କେଉଁ ପ୍ରକାର ଲେପନ ଦିଆହେଉଛି? ଟିଣର ନା ତମ୍ବାର ନା ଦସ୍ତାର ନା ସୀସାର? ତ କାହାର ଲେପନ ଦିଆ ହେଇଥାଉଛି ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସୁଛି ଦସ୍ତା। ତ ମନେ ରଖ, ଦସ୍ତାର ଏକ କୋଟିଂ ଦିଆହେଉଛି GI ପାଇପ୍ରେ, ଯାହାଦ୍ୱାରା ପିଲାମାନେ ସେ GI ପାଇପ୍ଟା ବହୁତ ଲଙ୍ଗ ଲାଷ୍ଟିଂ ହେଉଛି, ତାହା କ୍ଷରଣ ହେଉନାହିଁ କି ସରୁନାହିଁ। ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଆଉ 6 ଥାଏ, ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଦୁଇଟା ଆମେ ରିକ୍ଟର ସ୍କେଲ୍ ନେଇଛେ, ଗୋଟେ ରିକ୍ଟର ସ୍କେଲରେ ଗୋଟେ ଭୂମିକମ୍ପର ମାପ ଆସିଲା 4, ଆଉ ଗୋଟାରେ ମାପ ଆସିଲା 6। ତେବେ ପିଲାମାନେ, ଯେଉଁ ଦ୍ୱିତୀୟ ଭୂମିକମ୍ପ ମିଶି ଯେଉଁରେ 6 ଆସିଛି, ସେଠାରେ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ତୁଳନାରେ କେତେ ଗୁଣା ଅଧିକା ଆସିବ? ଅର୍ଥାତ୍ ଯେଉଁଠି 6 ଆସିଥିଲା ପିଲାମାନେ, ସେଇଟା ନିହାତି ରୂପେ ତ କ୍ଷତି ଅଧିକ ହୋଇଥିବ, କିନ୍ତୁ କେତେ ଗୁଣା କ୍ଷତି ଅଧିକ ହୋଇଥିବ 4 ଅପେକ୍ଷା? 10 ଗୁଣା, 100 ଗୁଣା ନା 1000 ଗୁଣା ନା 10,000 ଗୁଣା? କେଉଁଟା ଆସିବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, 1000 ଗୁଣା। ତ ମନେ ରଖ, ଗୋଟେ ଜାଗାରେ ରିକ୍ଟର ସ୍କେଲ୍ 4 ଗୁଣା, ଆଉ ଗୋଟେ ଜାଗାରେ ରିକ୍ଟର ସ୍କେଲ୍ 6 ଆସିବେଲେ, ତ ଏହି ମେଜରମେଣ୍ଟକୁ ଆମେ ଆଧାର କରି ଯଦି ଦୁଇଟି ଜାଗାର ଭୂମିକମ୍ପର ଯେଉଁ କ୍ଷୟକ୍ଷତିକୁ ଯଦି ଆମେ ଆକଳନ କରିବା, ତେବେ ଆନ୍ସର୍ ଆସିବ ପାଖାପାଖି 1000 ଗୁଣା। ଅର୍ଥାତ୍ 4 ଯୋଡ଼େ ସ୍କେଲ୍ ହେଇଥିବ, ସେଠି ଯେତିକି କ୍ଷତି ହେଇଥିବ, ତାଠୁ 1000 ଗୁଣା କ୍ଷତି 6 ଜାଗାରେ ଯେଉଁଠି ହେଇଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, ଯଦି ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ଏଇଟା ବି ଆମେ ପିଲାମାନେ 2019 ମସିହାରେ କ୍ୱେଶ୍ଚିନ୍ ଆଲୋଚନା କଲା ସମୟରେ ପଢ଼ୁଛେ ନାଇଁ କି? ମନେକର ଏଇଟା ଗୋଟେ ଦର୍ପଣ, ଆର ସର୍ଫେସଟା ମାନେ ଚିକଣ ସର୍ଫେସଟା ହେଉଛି ଏପଟ ସାଇଡ଼୍। ଓକେ, ସେମିତି ଆର ମଧ୍ୟ ଏଇଟା ହେଉଛି ଆବଡ଼ା ଖାବଡ଼ା ସର୍ଫେସ୍, ଏଇଟା ହେଉଛି ଚିକଣ ସାଇଡ଼୍। ଏଇଟା ମନେକର କେତେ କୋଣ ସୃଷ୍ଟି ହେଉଛି ପିଲାମାନେ? 60 ଡିଗ୍ରୀ। ଏଇଟା ଗୋଟେ ଅବଜେକ୍ଟ ରଖାହେଇଛି, ତ କେତେଟା ପ୍ରତିବିମ୍ବ ଏଥିରେ ଆସିବ ପିଲାମାନେ? ଆର ପିଲାମାନେ ଫର୍ମୁଲା ଆମେ ପଢ଼ିଥିଲେ 360 ବାଇ ଥିଟା ମାଇନସ୍ 1। ଏଠି କେତେ ଗୁଣ ହେଇଛି ପିଲା? ଏଠି ଥିଟା ହେଉଛି କୋଣଟା, ଦୁଇଟା ଦର୍ପଣ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ ସେଇଟା ହେଉଛି ତାର ଥିଟା। ତ 360 ବାଇ ଥିଟା, ଥିଟାର ଅର୍ଥ ହେଉଛି କେତେ ପିଲାମାନେ? 60। ଅର୍ଥାତ୍ ଦେଖ, 360 ବାଇ 60 ଗୁଣନ ଗୁଣ ନାହିଁ ମାଇନସ୍ 1। ତ ଏଇଟା ହିସାବ କଲେ କେତେ ଆସିବ? 6। 6ରୁ 1 ଗଲେ ପିଲାମାନେ 5। ତ ମୋଟାମୋଟି ରୂପେ କେତେ ଆସୁଛି ପିଲାମାନେ? ନା 5 ଆସୁଛି। ଦେଖ ପିଲା, ମୁଁ ଆଉଥରେ କରିଦେଉଛି, 360 ବାଇ ଥିଟା ମାଇନସ୍ 1। ଚାହିଁଲେ ପିଲାମାନେ ତୁମେ ଖାତାରେ ମଧ୍ୟ ଲେଖିପାରିବ କିମ୍ବା ସ୍କ୍ରିନସଟ୍ ମାରିପାରିବ। ତାପରେ ଦେଖ, 360 360, ଥିଟା ଜାଗାରେ କେତେ ପଡ଼ିବ? ଥିଟା ଜାଗାରେ ପଡ଼ିବ ପିଲାମାନେ 60, ତାପରେ ମାଇନସ୍ 1, 60 1 60, ଏଇଟା 60 ଶୋକ 6 360। ତ ଦେଖ, ଏଠି 6 ଲେଖା ହେଲା, ଏଠି 1 ଲେଖା ହେଇଛି। 6ରୁ 1 ଗଲେ କେତେ ପିଲାମାନେ? ନା 5। ତ ଆମର ଟୋଟାଲ୍ ପ୍ରତିବିମ୍ବ କେତେଟା ସୃଷ୍ଟି ହେବ ସେଠି? ନା 5ଟା ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ, ଓକେ, ତ ମଣିଷ ଆଖିର କେଉଁ ଭାଗଟା ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ମଣିଷ ଚକ୍ଷୁର ନେତ୍ର ପିତୁଳା ଯଦି ନୀଳ ହେବ ସେତେବେଳେ କୁହାଯିବ, ନା ସ୍ୱଚ୍ଛ ପଟଳ ଯେତେବେଳେ ନୀଳ ହେବ, ନା କନୀନିକା ଯେତେବେଳେ ନୀଳ ହେବ, ନା ମୁକୁରିକା ଯେତେବେଳେ ନୀଳ ହେବ? ତ ଯେତେବେଳେ କି ମଣିଷର ନୀଳ ଚକ୍ଷୁ ବୋଲି କୁହାଯାଏ। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, କନୀନିକା। ତ ମନେ କନୀନିକାର ଭାଗଟା ଯଦି ନୀଳ ହୋଇଯାଏ ତ ଆଖିଟା ମଧ୍ୟ ନୀଳ ଦେଖାଯାଏ, ତାକୁ ନୀଳ ମଣିଷ ବୋଲି କୁହାଯାଏ। ନେକ୍ସଟ, ଏକ ଆଲୋକ ବର୍ଷ ପିଲାମାନେ କେତେ କିଲୋମିଟର? 9.5 ଗୁଣ 10 12, 9.5 ଗୁଣ 10 14, 9.5 ଗୁଣ 10 13, 9.5 ଗୁଣ 10 15। ତ ଏକ ଆଲୋକ ବର୍ଷ ଇକ୍ୱାଲ୍ କେତେ କିଲୋମିଟର ହେବ?
ପିଲାମାନେ, ଆନ୍ସର ହେଉଛି ଅପସନ୍ ଏ, 9.5 ଗୁଣନ 10 ଘାତ 12। ଏକ ଆଲୋକ ବର୍ଷ ଇକ୍ୱାଲ୍ ପିଲାମାନେ ଏତିକି। ନେକ୍ସଟ ଦେଖ, କହିଲେ ପିଲେ, ଆକାଶର ଉଜ୍ଜଳତମ ତାରକାର ନାମ କ'ଣ? ଆକାଶରେ ଯେଉଁ ତାରା ଦେଖାଯାଉଛି, ତା ଭିତରେ ସବୁଠାରୁ ଉଜ୍ଜଳ ତାରା କେଉଁଟା ଅଟେ? ହଣ୍ଟର ନା ସିରିୟସ୍ ନା ଧ୍ରୁବ ତାରା ନା ଗ୍ରେଟ୍ ବିୟର? ତା ଭିତରେ ପିଲାମାନେ କାହାର ତାପମାତ୍ରା ନାହିଁ, କାହାର ଉଜ୍ଜଳତା ଅଧିକ ଅଟେ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ସିରିୟସ୍ ଆସିବ। ଓକେ, ନା ଧ୍ରୁବ ତାରା ଆସିବ? କାହାର ଉଜ୍ଜଳତା, ମାନେ କେଉଁ ତାରାର ଉଜ୍ଜଳ ଅଧିକ ଉଜ୍ଜଳତମ ଅଟେ? ପିଲାମାନେ, ଆକାଶର ଉଜ୍ଜଳତମ ତାରକା ନାମ ଆସିବ ସିରିୟସ୍ ନାହିଁ, ଆସିବ ଧ୍ରୁବ ତାରକା ଆସିବ। ଓକେ, ତାପରେ ଦେଖ, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ଏଇଟା ମଧ୍ୟ ଅଷ୍ଟମ କ୍ଲାସରେ ପିଲାମାନେ ପଢ଼ିଛେ, ରେଶମ କୀଟ ନାଇଁ କି? ତ ଲୋମରୁ ଯେଉଁ ପଶମ ପ୍ରସ୍ତୁତିରେ ଯେଉଁ ତିଆରି ହେଇଥାଉଛି, ତା ଭିତରୁ ସେଇଟା 5 ଛଅଟା ଷ୍ଟେପ୍ ଥିଲା। ତା ଭିତରୁ କେଉଁ ସୋପାନରେ ବିଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ପ୍ରଥମ ସୋପାନ ନା ଦ୍ୱିତୀୟ ସୋପାନ ନା ତୃତୀୟ ସୋପାନ ନା ଚତୁର୍ଥ ସୋପାନ? ତ କେଉଁ ସୋପାନରେ ପିଲାମାନେ, କେଉଁ ସୋପାନରେ ପିଲାମାନେ ବିଭିନ୍ନ ପ୍ରକାର ଲୋମକୁ ଅଲଗା କରାଯାଏ ଆଉ ଅଲଗା କରିକିରି ସଜାଯାଏ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ବି, ଦ୍ୱିତୀୟ। ତ ଦ୍ୱିତୀୟ ସୋପାନରେ ଏଇଟା କରାଯାଏ। ଓକେ, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ପ୍ରଥମ ସୋପାନରେ କ'ଣ କରାହେଉଛି, ଦ୍ୱିତୀୟ ତ କୁହାଗଲା, ତୃତୀୟ ସୋପାନରେ କ'ଣ କରାହେଉଛି, ଚତୁର୍ଥ ସୋପାନରେ କ'ଣ କରାହେଉଛି, ପଞ୍ଚମ ସୋପାନରେ କ'ଣ କରାହେଉଛି? କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ ପିଲେ, ପତ୍ରର ସବୁଜ କଣାରେ ଆଲୋକ ଶ୍ଳେଷଣ ପାଇଁ କ'ଣ ସବୁ ଆବଶ୍ୟକ? ଓକେ, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ନା ଅଙ୍ଗାରକାମ୍ଳ, ଅମ୍ଳଜାନ, ସୂର୍ଯ୍ୟାଲୋକ, ନା ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ? ତ ପିଲାମାନେ, ଆ ଭିତରୁ କେଉଁଟା ଦରକାର ପଡ଼ୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ଗଛ ରୋଷେଇ କରୁଛି? ତ ଏଇ ଚାରିଟା ଭିତରୁ କେଉଁଟା ଦରକାର? ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଦରକାର ଜଳ, ଅଙ୍ଗାରକାମ୍ଳ ଆଉ ସୂର୍ଯ୍ୟାଲୋକ। ଓକେ, ଏ ତିନିଟା ଦରକାର, ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତ ଯେଉଁମାନେ ଅପସନ୍ ଡି କହିଛ ସେମାନଙ୍କର ସଠିକ୍ ଉତ୍ତର। କହିଲେ ବୋଲେ ସହଜୀବୀୟ ପୋଷଣର ଉଦାହରଣ କ'ଣ? ସହଜୀବୀୟ ପୋଷଣ ପିଲାମାନେ, ସହଜୀବୀୟ ପୋଷଣର ଅର୍ଥ ହେଉଛି ଗୋଟେ ଏନିମଲ୍ ମାନେ ଅଛି, ତା ନାଁ ହେଉଛି ଏ ଆଉ ଗୋଟେ ହେଉଛି ବି। ଓକେ, ଏ କ'ଣ ନା ଏ ନିଜ ଖାଦ୍ୟ ନିଜେ ରୋଷେଇ କରିପାରୁନି, କିନ୍ତୁ ବି ନିଜ ଖାଦ୍ୟ ନିଜେ ରୋଷେଇ କରିପାରୁଛି। କିନ୍ତୁ ବି କ'ଣ ରୋଷେଇ କରିବା ପାଇଁ ଯେଉଁ ବି କିଛି ପୋଷକ ପଦାର୍ଥ ଦରକାର, ସେ ସିଧାସଳଖ ଆଣିପାରୁନି ପ୍ରକୃତିରୁ, ସେ ସାହାଯ୍ୟ ନେଉଛି ଏର। ଓକେ, ତ କ'ଣ କଲା? ଏ ସାହାଯ୍ୟ କଲା ବିକୁ କିଛି ପୋଷକ ପଦାର୍ଥ ଦେବାରେ। ଓକେ, ତ ତାର ପ୍ରତିବଦଳରେ ଏ କ'ଣ କରିବ ନା ବି ଯେଉଁ ଖାଦ୍ୟ ଯେଉଁ ପ୍ରସ୍ତୁତ କରୁଥିବ ତାଠାରୁ ସେ ଖାଇବ, କାହିଁକିନା ଏକୁ ଖାଦ୍ୟ ବନାରେ ଆସୁନି ଆଉ ବି ସିଧାସଳଖ ଆଣିପାରୁନି। ବୁଝିପାରୁଛ ନା? ତ ବିକୁ ଏ ପୋଷକ ଦେବ ଆଉ ବି ଯେଉଁ ବି ରୋଷେଇ କରିବ ସେଇଟା ତାଠୁ କିଏ ଆଣିବ ନା ଅପସନ୍ ଏ ବାଲା ଯେଉଁ ଅଛି ସେ ଆଣିବ। ଅର୍ଥାତ୍ ପିଲାମାନେ, ଏ ବିକୁ ସାହାଯ୍ୟ କଲା, ବି ଏକୁ ସାହାଯ୍ୟ କଲା। ଏ ପ୍ରକାର ପରସ୍ପର ପରସ୍ପରକୁ ସାହାଯ୍ୟ କରିକି ରହିବା ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ତ ଆ ଭିତରୁ ପିଲାମାନେ କେଉଁଟା ସହଜୀବୀୟ ପୋଷଣ ଅଟେ? ଫିମ୍ପି ନା ଲାଇକେନ୍ ନା ନିର୍ମୂଳି ନା କମଣ୍ଡଳୁ? ଆ ଭିତରୁ ପିଲାମାନେ କେଉଁଟା ସହଜୀବୀୟ ପୋଷଣ ଅଟେ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ସହଜୀବୀୟ ପୋଷଣ ହେଉଛି ପିଲାମାନେ ଅପସନ୍ ବି ଲାଇକେନ୍। ଲାଇକେନ୍ ହେଉଛି ସହଜୀବୀୟ ପୋଷଣ। ନେକ୍ସଟ କହିଲେ ବୋଲେ କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନିମୋମିଟର ନା ହାଇଗ୍ରୋମିଟର ନା ଥର୍ମୋମିଟର ନା ମାନୋମିଟର? କେଉଁଟା ହେବ? କେଉଁ ମିଟର ଦ୍ୱାରା ବା କେଉଁ ଯନ୍ତ୍ର ଦ୍ୱାରା ଆମେ ପବନର ବେଗ ମାପି ପାରୁଛେ? ପିଲାମାନେ, ପବନର ବେଗ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାହେଉଛି ତାକୁ କୁହାହେଉଛି ଆନିମୋମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ଓକେ, ଜଳ ଆଉ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ପରଦାଯୁକ୍ତ ପାଦ, ଶରୀରରେ ଖାଦ୍ୟ ସଞ୍ଚୟ ଅଙ୍ଗ, ଫୁସଫୁସ ଚର୍ମ, ଲମ୍ବା ଜିଭ। ତ ଆ ଭିତରୁ ପିଲାମାନେ କେଉଁଟା ଦରକାର ପଡ଼ିବ କମେଣ୍ଟ କର। ତ ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ପରଦାଯୁକ୍ତ ପାଦ ନା ଶରୀରରେ ଖାଦ୍ୟ ସଞ୍ଚୟ ଅଙ୍ଗ ନା ଫୁସଫୁସ ଚର୍ମ ନା ଲମ୍ବା ଜିଭ? ପିଲାମାନେ, ଏଇ ଯେଉଁ ପ୍ରଶ୍ନଟା ପଚରା ହେଇଛି, ଏ ପ୍ରଶ୍ନଟା ଆଗେ ଏକଦମ ରଙ୍ଗ ଟାଇପ୍ର ଲାଗୁଛି। ଓକେ, ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ପିଲାମାନେ ଦେଖ, ବେଙ୍ଗ ଯେତେବେଳେ ଦେଖ, ବେଙ୍ଗର ଗୋଟେ ଲାର୍ଭା ଅବସ୍ଥା ଥାଉଛି। ଓକେ, ତାପରେ ଲାର୍ଭା ପରେ ପରେ ଛୁଆ ମାନେ ବହୁତ ଛୋଟ ହୋଇ ଆସୁଛି, ଯାହାକୁ ଆମେ କ'ଣ କହିପାରିବା? ନର୍ମାଲି ବେଙ୍ଗ ବି କହିପାରିବା। ଓକେ, ଛୁଆର ଅର୍ଥ ହେଉଛି ବେଙ୍ଗଟେ, ଛୁଆ ବେଙ୍ଗ କଥା କୁହାହେଉଛି। ପ୍ରଥମେ ଲାର୍ଭା ଅବସ୍ଥା ଥାଉଛି, ତାପରେ ଛୁଆ ବେଙ୍ଗ ହେଉଛି। ଓକେ, ତ ଲାର୍ଭା ଅବସ୍ଥାରେ ପିଲାମାନେ କ'ଣ ହେଉଛି ନା ବେଙ୍ଗ ପାଣି ଭିତରେ ରହିପାରୁଛି। ଓକେ, ଯେଉଁ ସମୟରେ କି ସେ ତାର ଯେଉଁ ଥାଉଛି ଗାଲି ଥାଉଛି, କ'ଣ ଥାଉଛି? ଗାଲି ଥାଉଛି। ମାଛର ଯେମିତି ଗାଲି ଥାଉଛି, ବେଙ୍ଗ ଯେତେ ଲାର୍ଭା ଅବସ୍ଥା ଥାଉଛି ତାର ଗାଲି ମଧ୍ୟ ଥାଉଛି। ତ ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା କରୁଛି। ଯେମିତି ସେ ଲାର୍ଭା ଅବସ୍ଥାରେ ବଡ଼ ହେଇକି ଗୋଟେ ଛୁଆ ବେଙ୍ଗ ହେଇଯିବ, ତ ଲାର୍ଭାଟା ତାର ପଳାଉଛି, ଅଟୋମେଟିକ୍ ଫୁସଫୁସ ପଳାଇ ଆସୁଛି। ଓକେ, ଆଉ ଫୁସଫୁସ ପଳାଉଛିର ଅର୍ଥ ନାହିଁ ଯେ ଏମିତି ଟୋଟାଲ୍ ନଥିବ, ଏବେ ସାଙ୍ଗେ ସାଙ୍ଗେ ପଳାଇ ଆସିବ। ତାର ଆଗରୁ ଥାଉଛି, କିନ୍ତୁ ସେଇଟା ଲାର୍ଭା ଆମର କ'ଣ ଗାଲି ଭଳିଆ ଆକୃତିରେ ଥାଉଛି, କିନ୍ତୁ ସେଇଟା ପରବର୍ତ୍ତୀ ରୂପେ ଧୀରେ ଧୀରେ କ'ଣ ହେଉଛି ନା ଫୁସଫୁସରେ କନଭର୍ଟ ହେଉଛି। ତ ସିଏ ଜଳସ୍ଥଳ ମାନେ ଜଳରେ ମାନେ ଜଳ ଯେତେବେଳେ ସ୍ଥଳ ଭାଗକୁ ଆସିଲା, ତ ସ୍ଥଳ ଭାଗରେ ସେ ଶ୍ୱାସକ୍ରିୟା କରିପାରିଲା ନାଇଁ କି? ତାର ଯେତେବେଳେ ଶୀତ ଦିନ ପିଲାମାନେ ଆସିବ, ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କରିବ ନା ମାଟି ତଳେ ସିଏ ରହିଯିବ। ଓକେ, ତ ମାଟି ତଳେ ରହିଲେ ଆସି ସିଏ ପିଲାମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ସେଇ ଦୃଷ୍ଟିରେ ଫୁସଫୁସ ଚର୍ମ କହିଲା। କିନ୍ତୁ ପ୍ରଶ୍ନ ମୁଁ ପଚାରିଛି ଜଳ ଆଉ ସ୍ଥଳରେ ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ଏଇଟା ବି ସେ ପ୍ରକାର କିଛି ଅପସନ୍ ନାହିଁ। ତ ମୋଟାମୋଟି ରୂପେ ଦେଖିଲେ ଆସେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଏଗୁଡ଼ିକ ଠିକ୍ ନାହିଁ। ଓକେ, ତାକୁ ଆମେ ସ୍କିପ୍ କରିଦେବା। ତଥାପି ପିଲାମାନେ ଯେଉଁମାନେ ଯଦି କିଛି ଉତ୍ତର ଦେବାକୁ ଚାହୁଁଛ, ତେବେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ତୁମ ମତରେ ଏହାର ଉତ୍ତର କ'ଣ ହେଇପାରିବ। କେଉଁ ମାଟିରେ ଅଧିକ ମାଙ୍ଗାନିଜ ଆଉ ଲୌହ ଥାଉଛି ପିଲାମାନେ? ମାଙ୍ଗାନିଜ ଲୌହ ହେଉଛି ଦୁଇଟା ମାନେ ଧାତୁ ଅଟେ। ତ କେଉଁ ମାଟିରେ ଅଧିକ ଥାଉଛି ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଲାଲ। ଓକେ, ଲାଲ ବା ଲୋହିତ ମୃତ୍ତିକାରେ ଅଧିକ ପରିମାଣର ମାଙ୍ଗାନିଜ ଆଉ ଲୌହ ଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ପିଲା ଆ ଭିତରୁ କେଉଁଟା କେଉଁ କ୍ରମରେ ଠିକ୍ ଅଟେ? ଗ୍ରସନୀ, ଶ୍ୱାସନଳୀ, ନାସାପଥ, ଫୁସଫୁସ। ଓକେ, ତ ଆମର ପୋଷଣକୁ ଆଧାର କରି ଦିଆଯାଇଛି। ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ଫୁସଫୁସ, ଗ୍ରସନୀ, ନାସାପଥ, ଶ୍ୱାସନଳୀ, ଗ୍ରସନୀ, ଫୁସଫୁସ, ନାସାପଥ, ଶ୍ୱାସନଳୀ। କେଉଁଟା ଆସିବ? କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ ଆମର ପ୍ରଥମେ ଅଛି ନାସାପଥ। ଓକେ, ତେଣୁ ଏଠି ତ ଗ୍ରସନୀ କଟିଲା, ଫୁସଫୁସ କଟିଲା, ଏ ଗ୍ରସନୀ ବି କଟିଲା। ତେଣୁ ଆନ୍ସର୍ ଆସିବ ପିଲାମାନେ ନାସା ମାନେ ଆମର ଅପସନ୍ ବି ଆସିବ। ପ୍ରଥମେ ନାକ, ତାପରେ ଆସିବ ଗ୍ରସନୀ, ତାପରେ ଆସିବ ଶ୍ୱାସନଳୀ, ତାପରେ ଆସିବ ଫୁସଫୁସ। ପିଲାମାନେ ଏଇଟା ଆମର ପୋଷଣ ନାହିଁ, ଶୋଷଣ ଚାପ୍ଟରରୁ ଆସିଛି। ଓକେ, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟା ପାଉଛେ ମାନେ ପାଇଥାଉଛେ। ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଓକେ, ଶୋଷଣ ସମୟରେ ଯେତେବେଳେ ଅମ୍ଳଜାନ ପ୍ରେଜେନ୍ସ ଥାଉଛି, ତ ସେ ସମୟ କେଉଁ କେଉଁ ପଦାର୍ଥ ସୃଷ୍ଟି ହେଉଛି? ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି, ନା ଲାକ୍ଟିକ୍ ଅମ୍ଳ ଓ ଶକ୍ତି, ନା ଅଙ୍ଗାରକାମ୍ଳ ଜଳ ଓ ଶକ୍ତି, ନା ଅଙ୍ଗାରକାମ୍ଳ ଆଉ ଜଳ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ କହିଲ ପିଲେ, କେଉଁଟିର କୋନିଡ଼ିଆ ଥାଏ? କୋନିଡ଼ିଆ କାହାର ଥାଏ? ସ୍ପାଇରୋଗାଇରା ନା ଇଷ୍ଟ ନା ପେନିସିଲିୟମ୍ ନା ଆମିବା? ତ କାହାର ପିଲାମାନେ କୋନିଡ଼ିଆ ଥାଏ? ସ୍ପାଇରୋଗାଇରା ନା ଇଷ୍ଟ ନା ପେନିସିଲିୟମ୍ ନା ଆମିବା? କେଉଁଟା ହେବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ଆସିବ ସ୍ପାଇରୋଗାଇରା। ତ ମନେ ରଖ, ସ୍ପାଇରୋଗାଇରାର କୋନିଡ଼ିଆ ଥାଏ। ନେକ୍ସଟ କହିଲେ ପିଲେ, କେଉଁଟିରୁ ମଞ୍ଜି ଜାତ ହୁଏ? ମଞ୍ଜି କେଉଁଥିରୁ ଜାତ ହେଉଛି? ଡିମ୍ବକ ନା ଡିମ୍ବାଶୟ ନା ପାତଳି କୋଷ ନା ସହାୟକ କୋଷ? ତ କେଉଁଥିରୁ ପିଲାମାନେ ମଞ୍ଜି ଜାତ ହେଉଛି? ପିଲାମାନେ ମଞ୍ଜି ଜାତ ହେଉଛି ଡିମ୍ବକରୁ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ଓକେ, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀ, ପରିବ୍ରାଜୀ ପକ୍ଷୀ କାହାକୁ କହିବା ପିଲାମାନେ? ଶୀତ ଦିନେ ସାଇବେରିଆ ଅଞ୍ଚଳ ହେଉ କିମ୍ବା କାନାଡ଼ା ଅଞ୍ଚଳ ହେଉ କିମ୍ବା ଆମର ଯେଉଁ ବି ଆମର ସୁମେରୁ ଅଞ୍ଚଳ ପାଖାପାଖି ଯେଉଁ ବି ଅଞ୍ଚଳ ଗୁଡ଼ିକ ଅଛି, ସେଠାକାର ଲୋକମାନେ ଭୀଷଣ ଥଣ୍ଡା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ଅଣ୍ଡା ଦେବା ପାଇଁ ସେମାନେ ସାଧାରଣତଃ ବିଷୁବରେଖା ପାଖାପାଖି ଅଞ୍ଚଳକୁ ଆସିଥାନ୍ତି। ତ ସେଇ ପ୍ରକାର ପକ୍ଷୀକୁ କୁହାଯାଏ ପିଲାମାନେ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ତ ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ଶିମିଳିପାଳ ନା ଚିଲିକା ନା ଚନ୍ଦକା ନା ସାତକୋଶିଆ? କେଉଁଟା ହେବ ପିଲାମାନେ? ବହୁତ ସହଜ ପ୍ରଶ୍ନ ଅଟେ ପିଲାମାନେ, ସେଇଟା ହେଉଛି ଆମର ଚିଲିକା। ତ ଚିଲିକା ହେଉଛି ପିଲାମାନେ ଏକ ପକ୍ଷୀ ବିହାର ଅଟେ ବା ପକ୍ଷୀମାନଙ୍କର ଗୋଟେ ଅଭୟାରଣ୍ୟ ଅଟେ, ଯେଉଁଠାରେ କୌଣସି ପକ୍ଷୀକୁ କେହି ମଧ୍ୟ ଶିକାର କରିପାରିବେ ନାହିଁ, ଆଉ ଶିକାର କରିବା ଏକ ଆଇନଗତ ଅପରାଧ ଅଟେ। ନେକ୍ସଟ ଦେଖ ପିଲାମାନେ, କହିଲ କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ ଅଟେ? କେଉଁ ପ୍ରକାର ରାସାୟନିକ ସାର ତିଆରିରେ ସେଇଟା ଅନ୍ୟଠାରୁ ଅଲଗା ଅଟେ? Ammonium sulphate, super phosphate, NPK, urea. ତ ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଯେଉଁ ରାସାୟନିକ ସାରଟା ଅନ୍ୟମାନଙ୍କ ଠାରୁ ଅଲଗା ଅଟେ ସେଇଟା ହେଉଛି option C, NPK। Okay, NPK ଆସିବ। ଓକେ ପିଲାମାନେ, ତ ପ୍ରାୟ 31 ମିନିଟ୍ ହେଲାଣି, ତ କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସାମାଜିକ ବିଜ୍ଞାନ ଉପରେ ପଢ଼ିବା, ତା ସହିତ ମ୍ୟାଥ୍ ମଧ୍ୟ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ କରିବ। ତା ସହିତ ପିଲାମାନେ ତୁମେ ତୁମର ସାଙ୍ଗମାନଙ୍କୁ ଇନଫର୍ମ କରିବ ଯେ ଆମ ଚ୍ୟାନେଲର ନାଁ କ'ଣ ଅଟେ ପିଲାମାନେ ନା ସାର୍ପ ଲର୍ଣ୍ଣର। ତ ଏଇ ଚ୍ୟାନେଲରେ ପିଲାମାନେ ରେଗୁଲାରଲି କ୍ଲାସେସ୍ ହେଉଛି। ଓକେ, ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ତ ଚାଲିଛି, ତା ସହିତ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ମଧ୍ୟ ଚାଲିଛି, ତା ସହିତ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଆଉ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 2 ଅଛି ତା ପାଇଁ ମଧ୍ୟ ପ୍ରିପାରେସନ୍ ଆମ ଚ୍ୟାନେଲରେ ହେଉଛି। ଓକେ ପିଲାମାନେ, ତ ପୁଣି ଭେଟ ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।